ଏବେ ଆସିବା ପରବର୍ତ୍ତୀ ଖବରକୁ। ଡାକ୍ତର ନଥିବାରୁ ଡାକ୍ତରଖାନା ବାରଣ୍ଡାରେ ରୋଗୀର ମୃତ୍ୟୁ ଅଭିଯୋଗ। ଜୟପୁର ବୈପାରିଗୁଡ଼ା ବ୍ଲକ ରାମଗିରି ଡାକ୍ତରଖାନାରେ ଘଟିଛି ଅଘଟଣ। ପ୍ରତିବାଦରେ ଆଜି 5ଟି ପଞ୍ଚାୟତର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ବୁଧବାର ପେନ୍ଦାପଡ଼ା ପଞ୍ଚାୟତ କାନ୍ଦ୍ରିବେଡ଼ା ଗାଁର ବତୀ ନାୟକ ନାମକ ଜଣେ ମହିଳା ଅଂଶୁଘାତରେ ଆକ୍ରାନ୍ତ ହୋଇଥିଲେ। ଗାଡ଼ି ନ ମିଳିବାରୁ ତାଙ୍କୁ ଏକ ଖଟିଆରେ ଧରି ରାମଗିରି ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। କିନ୍ତୁ ଡାକ୍ତରଖାନାରେ ତାଲା ପଡ଼ିଥିବା ବେଳେ ଡାକ୍ତର ବି ନଥିଲେ। ସେଠାରେ ଚିକିତ୍ସା ବିଳମ୍ବ ଯୋଗୁଁ ବତୀ ନାୟକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଡାକ୍ତରଖାନାରେ ଡାକ୍ତର ନଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ବି ଖବର ନାହିଁ। ଏପରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆଜି ପ୍ରତିବାଦ କରିଛନ୍ତି 3ଟି ପଞ୍ଚାୟତବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପରିବାର ଲୋକଙ୍କର ଯାହା ଅଭିଯୋଗ ଯେ ଡାକ୍ତର ନଥିଲେ, ଡାକ୍ତରଖାନା ତାଲା ପଡ଼ିଥିଲା, ନିଜେ ସିଡିଏମ୍ଓ ମଧ୍ୟ ଏ ନେଇ ଅବଗତ ନାହାନ୍ତି। ଏ ନେଇ ଯେଉଁ ଲୋକମାନେ ଧାରଣାରେ ବସିଛନ୍ତି ବା ଯେଉଁ ଲୋକମାନେ ଆକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ହଁ, ଦେଖନ୍ତୁ ବିକ୍ରମ, ଯେ ଆକୁ ଗୋଟେ ନିଶ୍ଚିତ ଭାବରେ ଆମେ ଅଭାବନୀୟ ଘଟଣା କହିପାରିବା, ଏକ ଦୁଃଖଦ ଘଟଣା। ଯେପରି ଭାବରେ ଗତକାଲି ଯୋଉ ଘଟଣା ଘଟିଥିଲା, ଯୋଉ ରହିଛି ଯେ ବତୀ ନାୟକ ଯେପରି ଭାବରେ ଅଂଶୁଘାତରେ ସେ ଶିକାର ହୋଇଥିଲେ, ଶିକାର ହେବା ପରେ ଯେପରି ଭାବରେ ସେ ଡାକ୍ତରଖାନାକୁ ଆସିବା ପାଇଁ ଯେତେବେଳେ ତାଙ୍କର ପରିବାର ବର୍ଗ ଆଉ ଯେତେବେଳେ ଉଦ୍ୟମ କରିଥିଲେ, 102 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ 102 ଆମ୍ବୁଲାନ୍ସ ଆସିନଥିଲା। ଫଳରେ ପରିବାର ଲୋକ ଏବଂ ଯୋଉ ଗାଁର ଯୋଉ ଲୋକମାନେ ତାଙ୍କୁ ଗୋଟେ ଖଟିଆରେ ତାଙ୍କୁ ବାହାର ସେମାନେ ଆଣିଥିଲେ, ବୈତରଗୁଡାର ଯୋଉ ରାମଗିରି ଯୋଉ ରହିଛି ଚିକିତ୍ସାଳୟ ରହିଛି ସେଠିକୁ ଆଣିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଦେଖନ୍ତୁ, ଯେତେବେଳେ ଗୁରୁତର ଅବସ୍ଥାରେ ବତୀ ନାୟକ ଯେତେବେଳେ ସେଟାକୁ ଆସିଛନ୍ତି, କିନ୍ତୁ ଡାକ୍ତରଖାନାରେ ତାଲା ପଡିଥିଲା, ତେଣୁ ସେ ଚିକିତ୍ସା ନ ପାଇକି ସେ ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଯୋଗାଯୋଗ କରିଥିଲେ 108 ଆମ୍ବୁଲାନ୍ସକୁ, ଫଳରେ ତାଙ୍କର ଶବକୁ ଯଦି ଘରକୁ ଆଣିପାରିବେ, କିନ୍ତୁ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ନଥିଲା। ଏ ନେଇକି ଦେଖନ୍ତୁ, ମୁଁ କିଛି ସମୟ ତଳେ କୋରାପୁଟ ଜିଲ୍ଲା ଯୋଉ ରହିଛି ତାର ମୁଖ୍ୟ ଚିକିତ୍ସା ଅଧିକାରୀ ଲଳିତ ରଥ ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର କହିବା କଥା ହଉଛି ଅଭିଯୋଗର ସତ୍ୟତା ରହିଛି ଏବଂ ସେଇ ଯୋଉ ଡାକ୍ତରଖାନାର ଯୋଉ ରହିଛନ୍ତି ଡାକ୍ତର, ସେ ନ ଜଣେଇକି କୁଆଡେ ପଳେଇଛନ୍ତି। 2 ଦିନ ହେଲା ତାଙ୍କର ଡାକ୍ତରଖାନାରେ ଆକୁ ଛୁଟି କରିଦେଇଥିବା ଖବର ତାଙ୍କ ପାଖରେ ପହଞ୍ଚିଛି। ତେଣୁ ଏହାର ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କୋଉ ପରିସ୍ଥିତିରେ 102 ଏବଂ 108 ଆମ୍ବୁଲାନ୍ସକୁ ବାରମ୍ବାର କଲ୍ କରିବା ସତ୍ତ୍ୱେ କାହିଁକି ସେମାନେ ଆସିଲେନି, ଆର ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ ରିପୋର୍ଟ ଆଜି ମିଳିବ ଏବଂ ଏଇ ଘଟଣାରେ ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ ଯୋଉ ରହିଛନ୍ତି ଡାକ୍ତର ଯିଏ କି ନ ଜଣେଇକିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଛୁଟିରେ ପଳେଇଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହୁଛନ୍ତି। ଅନ୍ୟ ପାଖରେ ଯଦି ପରିବାର ବର୍ଗର କଥା ଯେପରି ଭାବରେ ଆପଣ ପଚାରୁଥିଲେ, ଯେହେତୁ ପରିବାର ଲୋକର କହିବା କଥା ହଉଛି ଯେହେତୁ ସେ ଗୋଟେ ଭୋଜି ଖାଇକି ଯେହେତୁ ଫେରୁଥିଲେ, ଅଂଶୁଘାତର ଶିକାର ହେଇଥିବା କଥା ସେମାନେ କହୁଛନ୍ତି। ଯଦି ଡାକ୍ତରଖାନା ଖୋଲା ଥାନ୍ତା ଏବଂ ଡାକ୍ତର
ପଦ୍ମନାଭ, ସିଡିଏମ୍ଓ ସ୍ପଷ୍ଟ କହିବେ କି ଯୋଉ ବିଭାଗୀୟ ଅଧିକାରୀ ବା ସେଇ ମେଡିକାଲରେ ଯୋଉ ଡାକ୍ତର ନଥିଲେ, ସିଡିଏମ୍ଓ ନିଜେ ମଧ୍ୟ ଅବଗତ ନାହାନ୍ତି। ଏପଟରେ 108 ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ତା ଦାୟିତ୍ୱରେ ଯିଏ ଥିଲେ ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ସିଡିଏମ୍ଓ ମହୋଦୟ ନେବେ କି?
ହଁ, ଦେଖନ୍ତୁ, ଆମେ ଯେପରି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲୁ, ତାଙ୍କର କହିବା କଥା ଯେ ଦେଖନ୍ତୁ ଆମ୍ବୁଲାନ୍ସ ଯେହେତୁ ଜିଲ୍ଲା ରହିଛନ୍ତି ଚିକିତ୍ସା ଅଧିକାରୀ ତାଙ୍କର ଯେହେତୁ କଣ୍ଟ୍ରୋଲରେ ଆସୁନି, କିନ୍ତୁ ଡାକ୍ତର କାହିଁକି ସେ ନ ଜଣେଇକିରି 2 ଦିନ ହେଲା ଛୁଟିରେ ପଳେଇଲେ, ଡାକ୍ତରଖାନା କେଉଁ ପରିସ୍ଥିତିରେ ସେ ବନ୍ଦ କରିଦେଲେ, ଏଇଠି ଯେହେତୁ ଗୋଟେ ଆଦିବାସୀ ଉପଦ୍ରୁବ ଗୋଟେ ଉପାନ୍ତ ଅଞ୍ଚଳ, ତେଣୁ ସେ କିପରି ଭାବରେ ନ ଜଣେଇକି କଲେ, ତେଣୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ କହୁଛନ୍ତି। କିନ୍ତୁ 108 ଏବଂ 102 ଆମ୍ବୁଲାନ୍ସ କାହିଁକି ଆସିଲାନି ତାର ତଦନ୍ତ ଚାଲିଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ସେ ସମ୍ପୃକ୍ତ ବିଭାଗକୁ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବେ ବୋଲି ସେ କହୁଛନ୍ତି। କିନ୍ତୁ ଆକୁ ନେଇକି ଦେଖନ୍ତୁ ବର୍ତ୍ତମାନ ମଧ୍ୟ ସମଗ୍ର
ପଦ୍ମନାଭ, ପରିବାର ଲୋକଙ୍କର କଣ ଦାବି ରହିଛି? ଯୋଉ 5ଟି ପଞ୍ଚାୟତର ଲୋକେ ଆଜି ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ଦାବି କଣ ରହିଛି?
ଦେଖନ୍ତୁ, ସେମାନଙ୍କର ଦାବି ହଉଛି ଯେ ଯେପରି ଭାବରେ ଯୋଉ ରାମଗିରି ଯୋଉ ଡାକ୍ତରଖାନା ରହିଛି, ବାରମ୍ବାର ସେଠାରେ ଯେହେତୁ ଡାକ୍ତର ରହୁନାହାନ୍ତି ଆଉ ଲୋକମାନେ ସେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, ଆଉ ଫଳରେ ଅନେକ ଜୀବନ ଯାଉଛି, ଯାହାକି ଗତକାଲିର ଘଟଣା ମଧ୍ୟ ହଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ତେଣୁ ସେମାନଙ୍କର କହିବା କଥା ହଉଛି ଡାକ୍ତରଖାନା ନିୟମିତ ଚାଲୁ ଏବଂ ଡାକ୍ତର ନିୟମିତ ଭାବରେ ସେଠାରେ ଆସନ୍ତୁ ଏବଂ ରୋଗୀଙ୍କ ଚିକିତ୍ସା କରୁ। ଏବଂ ଏଇ ଯୋଉ ଘଟଣା କାଲି ଘଟିଛି, ଚିକିତ୍ସା ନ ପାଇକିରି ଯେପରି ଭାବରେ ଅଂଶୁଘାତର ଶିକାର ହୋଇକି ବତୀ ନାୟକ ଯେପରି ଭାବରେ ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେମାନେ ଏଇ ଦାବିରେ ବର୍ତ୍ତମାନ ଧାରଣାକୁ ବର୍ତ୍ତମାନ ଓହ୍ଲାଇଛନ୍ତି। ବିକ୍ରମ,
ଗୋଟେ ଏତେ ବଡ଼ ଦୁର୍ଘଟଣା ପରେ ବତୀ ନାୟକଙ୍କର ମୃତ୍ୟୁ ହୋଇଯିବା ପରେ ରାମଗିରି ମେଡିକାଲର ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି? ଡାକ୍ତର ସେ ଜାଗାକୁ ଯାଉଛନ୍ତି, ମେଡିକାଲ ଖୋଲିଲାଣି ନା ପୂର୍ବାବସ୍ଥା ଚିତ୍ର ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗୁରୁତର ସହିତ ନେଇଛନ୍ତି। ଆଉ ବର୍ତ୍ତମାନ ସେ ଜଣେ ଡାକ୍ତର ଏବଂ କମ୍ପାଉଣ୍ଡରକୁ ମଧ୍ୟ ଘଟଣା ସେଇ ଡାକ୍ତରଖାନାକୁ ପଠେଇଥିବା କଥା ସୂଚନା ଆମକୁ ଦେଉଛନ୍ତି। ତା ସହିତ ଆଜି ଗୋଟେ ଏଡିଏମ୍କୁ ମଧ୍ୟ ପଠେଇବେ ଏବଂ ଘଟଣାସ୍ଥଳରେ ସେ ପହଞ୍ଚିବେ, ଆଉ ସେ ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ କିପରି ଏବଂ କୋଉ ପରିସ୍ଥିତିରେ ଏପରି ଅଘଟଣ ଘଟିଲା ଏବଂ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ କରାଯିବ ବୋଲି କହୁଛନ୍ତି। ଏବଂ ଯେପରି ଭାବରେ ଡାକ୍ତରଖାନାରେ ଡାକ୍ତର ନଥିଲେ ଏବଂ ଚିକିତ୍ସାର ଅବହେଳା ହେଇଥିବା କଥାକୁ ସିଧାସଳଖ ଜିଲ୍ଲା ଚିକିତ୍ସା ଅଧିକାରୀ ତାକୁ ବର୍ତ୍ତମାନ ମଧ୍ୟ ମାନୁଛନ୍ତି।
ନିଶ୍ଚିତ ଭାବରେ ସିଡିଏମ୍ଓ ମହୋଦୟ କଣ ତଦାରଖ କରୁଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ରାମଗିରି ମେଡିକାଲର ଚିତ୍ର ଆଗାମୀ ଦିନରେ କଣ ରହୁଛି, ସେଠି ଡାକ୍ତର ଯାଉଛନ୍ତି ନା ନାହିଁ, ମେଡିକାଲ ଖୋଲିବ ନା ନାହିଁ, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ପଦ୍ମନାଭ।